ଓମ୍ ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଶ୍ରୀ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆସନ୍ତୁ ଆମେମାନେ ଆଜି ଶ୍ରବଣ କରିବା ଆଜିର ପଞ୍ଚାଙ୍ଗ ମାଧ୍ୟମରେ ଆଜିର ତିଥି, ବାର, ନକ୍ଷତ୍ର, ପୁଷ୍କର ଦୋଷ ସହିତ ଆମମାନଙ୍କ ରାଶିରେ ଆଜି କ'ଣ କ'ଣ ସବୁ ଭୋଗ ହେବା ପାଇଁ ଯାଉଛି। ତେଣୁ ଆଜି ହେଉଛି ଚୈତ୍ର ମାସ ଶୁକ୍ଳ ପକ୍ଷ ତୃତୀୟା ତିଥି, ଦିବା 3 ଘଣ୍ଟା 4 ମିନିଟ ପର୍ଯ୍ୟନ୍ତ ଭୋଗ ହୋଇ ତାପରେ ଆଜି ଚତୁର୍ଥୀ ତିଥି ଭୋଗ ହେଉଛନ୍ତି। ତେଣୁ ଆଜି ହେଉଛି ମତ୍ସ୍ୟ ଅବତାର। ଆଜି ଭଗବାନ ବିଷ୍ଣୁ ମତ୍ସ୍ୟ ଅବତାର ହେଇଥିଲେ। ତେଣୁ ଆଜିର ତାରିଖ 11-4-2024 ମସିହା ଗୁରୁବାର ରହିଛି। ତେଣୁ ଆଜିର ସୂର୍ଯ୍ୟ ଉଦୟ ପ୍ରାତଃ 5 ଘଣ୍ଟା 33 ମିନିଟ 7 ସେକେଣ୍ଡରେ ଭଗବାନ ସୂର୍ଯ୍ୟ ନାରାୟଣ ଉଦୟ ହୋଇ ସନ୍ଧ୍ୟା 6 ଘଣ୍ଟା 2 ମିନିଟ 14 ସେକେଣ୍ଡରେ ଭଗବାନ ସୂର୍ଯ୍ୟ ନାରାୟଣ ଆଜି ଅସ୍ତ ହେଉଛନ୍ତି। ତେଣୁ ଆଜିର ନକ୍ଷତ୍ର କୃତିକା ନକ୍ଷତ୍ର ଆଜି ରହୁଛନ୍ତି। ରାତ୍ର 1 ଘଣ୍ଟା 38 ମିନିଟ ପର୍ଯ୍ୟନ୍ତ ଭୋଗ ହୋଇ ତାପରେ ଆଜି ରୋହିଣୀ ନକ୍ଷତ୍ର ଭୋଗ ହେଉଛନ୍ତି। ତେଣୁ ଆଜିର ଚନ୍ଦ୍ର ମେଷ ରାଶିରେ ଦିବା 8ଟା 40 ମିନିଟ ପର୍ଯ୍ୟନ୍ତ ଭୋଗ ହୋଇ ତାପରେ ଆଜି ବୃଷ ରାଶିରେ ଆଜି ଚନ୍ଦ୍ର ଭୋଗ ହେଉଛନ୍ତି। ତେଣୁ ଆଜି ଘାତବାର ତୁଳା ଏବଂ କୁମ୍ଭ ରାଶିର ଘାତବାର ରହିଥିବା ବେଳେ ଆଜି ବିଛା ରାଶି ପୁରୁଷମାନଙ୍କ ପାଇଁ ଆଜି ଘାତ ଚନ୍ଦ୍ର ଟିକେ ରହିଛି। ତେଣୁ ଆଜିର ପୁଷ୍କର ଦୋଷ, ଯେଉଁମାନେ ଆଜି ମୃତ୍ୟୁବରଣ କରୁଛନ୍ତି, ସକାଳୁ ରାତ୍ର 1 ଘଣ୍ଟା 38 ମିନିଟ ମଧ୍ୟରେ ଯିଏ ଆଜି ମୃତ୍ୟୁବରଣ କରୁଛନ୍ତି, ତାଙ୍କୁ ଆଜି ଏକ ପାଦ ପୁଷ୍କର ଦୋଷ ଲାଗିଛି। ତେଣୁ ଆଜି ଯେଉଁମାନେ ଶ୍ରାଦ୍ଧ କରିବେ, ଆଜି ତୃତୀୟାର ଆଜି ଏକଦିଷ୍ଟ ଏବଂ ପାର୍ବଣର ଶ୍ରାଦ୍ଧ ଆଜି ସେମାନେ କରିପାରିବେ। ତେଣୁ ଆଜି ଆମମାନଙ୍କୁ ପୋଟଳ ସହିତ ମୂଳା ଖାଇବା ପାଇଁ ମନା କରାଯାଇଛି। ତେଣୁ ଆଜିର ରାହୁ କାଳ ଦିବା 1 ଘଣ୍ଟା 21 ମିନିଟରୁ ଆରମ୍ଭ ହୋଇ 2 ଘଣ୍ଟା 55 ମିନିଟ ପର୍ଯ୍ୟନ୍ତ ଆଜି ଗୋଟେ ରାହୁ କାଳ ରହୁଛି। ତେଣୁ ଆଜିର କାଳ ବେଳା ମଧ୍ୟ ରାହୁ କାଳ ଠିକ ସରୁ ସରୁ ପୁଣି 2ଟା 55ରୁ 6ଟା 3 ମିନିଟ ପର୍ଯ୍ୟନ୍ତ ଆଜି ଗୋଟେ ଲମ୍ବା ସମୟ ଆଜି ଗୋଟେ କାଳ ବେଳା ରହିଛି। ତେଣୁ ଆଜିର ଅମୃତ ବେଳା ସୂର୍ଯ୍ୟ ଉଦୟରୁ 8ଟା 2 ମିନିଟ ପର୍ଯ୍ୟନ୍ତ ଆଜି ଗୋଟେ ଅମୃତ ବେଳା ରହିଛି ଏବଂ 10ଟା 32ରୁ 1ଟା 2 ମିନିଟ ପର୍ଯ୍ୟନ୍ତ ଆଜି ଗୋଟେ ଶୁଭ ବେଳା ଗୋଟେ ରହିଛି। ତେଣୁ ଏଇ ଶୁଭ ବେଳାରେ ଆମେମାନେ ଯଦି ସମସ୍ତ ପ୍ରକାର କାର୍ଯ୍ୟ କରିବା ନା, ନ ହେଉଥିବା କାମଟା ଆମର ସମ୍ପୂର୍ଣ୍ଣ ହେଇଯିବ। ତେଣୁ ଆଜି ଦେଖିବା ଯଦି ମେଷ ରାଶି, ଆଜି ଆମେ ଦେଖିବା ମେଷ ରାଶିରେ ରହିଛି ଆଜି ନୂତନ ଆୟ ଆଜି ରହିଛି। ଆପଣମାନେ ବିଶେଷ କରି ଆଜି ଆପଣଙ୍କର ସବୁଥିରେ ଆଜି ଉନ୍ନତିର ଟିକେ ଯୋଗ ରହିଛି। ପାରିବାରିକ ଭିତରେ ଆଜି ଗୋଟେ ଆନନ୍ଦର ବାତାବରଣ ରହିବ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଆଜି ଉତ୍ତମ ରହିଛି ଏବଂ ଆର୍ଥିକ ସହଯୋଗ ମଧ୍ୟ ଆଜି ଆପଣଙ୍କୁ ମିଳିବ। ଆଶା କରିଥିବା ଦିଗରୁ ଆଜି ଧନ ଲାଭର ମଧ୍ୟ ଯୋଗ ରହିଛି ଏବଂ ବାଣିଜ୍ୟ ମଧ୍ୟ ଯଦି ଆପଣ ଆଜି ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ଆଜି ମଧ୍ୟ ବାଣିଜ୍ୟ ଆଜି ଆପଣଙ୍କର ଉତ୍ତରତର ଉନ୍ନତିର ଟିକେ ଯୋଗ ଦେଖାଉଛି। ଆଜି ମଧ୍ୟ ବାହାରକୁ ବୁଲାଚଲା କରିବା ପାଇଁ ଯାଇପାରନ୍ତି। ଦେବତାମାନଙ୍କର ଦର୍ଶନ ମଧ୍ୟ ଗୋଟେ ସୁନ୍ଦର ଯୋଗ ଗୋଟେ ମଧ୍ୟ ଆପଣଙ୍କ ପାଇଁ ରହିଛି। ତେଣୁ ସବୁ ପ୍ରକାର ଅସୁବିଧାକୁ ଦୂରେଇ ଶୁଭ ଫଳକୁ ପ୍ରାପ୍ତି ପାଇଁ ଆଜି ଆପଣ ଗୋଟେ କାମ କରନ୍ତୁ, ଧଳା ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ ଏବଂ ଆପଣଙ୍କର ଘାତବାର ହେଉଛି ରବିବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ଭଗବାନ ବିଷ୍ଣୁଙ୍କୁ ଯଦି ଆପଣ ହାତ ଯୋଡ଼ି ପ୍ରଣାମ କରି ଆପଣଙ୍କର କାର୍ଯ୍ୟକୁ ଆପଣ ଆରମ୍ଭ କରୁଛନ୍ତି, ଆପଣ ଦେଖିବେ ସବୁ ପ୍ରକାର ସୁବିଧା ଆପଣଙ୍କୁ ଆଜି ପ୍ରାପ୍ତି ହେବ। ତେଣୁ ଆସନ୍ତୁ ଜାଣିବା ବୃଷ ରାଶିରେ ଆଜି ବନ୍ଧୁରେ ଆଜି ଗୋଟେ କଳହର ଯୋଗ ଟିକେ ରହିଛି। ଆଜି ବାହାରକୁ ମଧ୍ୟ ବୁଲାଚଲା କରିବା ପାଇଁ ଆପଣ ଯାଇପାରନ୍ତି। ଯାହାକୁ ଆଜି ଯାହା ଭଲ କଥା କହିବେ, ଆଜି ସେ ଆଜି ଆପଣଙ୍କ କଥାକୁ ଗୁରୁତ୍ୱ ନ ଦେବାରୁ ଆପଣଙ୍କ ମନଟା ଆଜି କେତେକାଂଶରେ କଷ୍ଟ ହେଇପାରେ ଏବଂ ସାହି ପଡ଼ିଶାମାନଙ୍କ ସହିତ ସମ୍ପର୍କ ଆଜି ଟିକେ ତିକ୍ତତା ରହିବ। ବାହାରକୁ ବୁଲାଚଲା କରିବା ପାଇଁ ଗଲାବେଳେ ଆଜି ଟିକେ ଦେଖି ଚାହିଁ ଯାତ୍ରା କରନ୍ତୁ। ପାରିବାରିକ ଅସନ୍ତୋଷ ଆଜି ଆପଣଙ୍କ ପାଖରେ ଦେଖାଦେବ। ଶାରୀରିକ ଅସୁସ୍ଥତା ଟିକେ ବୃଦ୍ଧି ପାଇବ। ତେଣୁ ସବୁ ପ୍ରକାର ଅସୁବିଧାରୁ ଦୂରେଇ ଶୁଭ ଫଳକୁ ପ୍ରାପ୍ତି ପାଇଁ ଆଜି ଆପଣ ଗୋଟେ କାମ କରନ୍ତୁ, ଆଜି ନୀଳ ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ ଏବଂ ଆପଣଙ୍କର ଘାତବାର ହେଉଛି ଆଜ୍ଞା ଶନିବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ସକାଳୁ ସକାଳୁ ଓಂ ନମଃ ଶିବାୟ ଏହି ମନ୍ତ୍ରକୁ ଜପ କରି ଆପଣଙ୍କର କାର୍ଯ୍ୟକୁ ଆପଣ ଆରମ୍ଭ କରିବେ, ଆପଣଙ୍କର ସବୁ କାର୍ଯ୍ୟରେ ବିଜୟୀ ହେବେ। ତେଣୁ ଆସନ୍ତୁ ଜାଣିବା ମିଥୁନ ରାଶିରେ ଆଜି ଅର୍ଥ ଲାଭର ଟିକେ ଯୋଗ ରହିଛି। କୌଣସି କାରଣକୁ ନେଇ ବହୁତ ଦିନରୁ ଚାଲି ଆସିଥିବା ଆଜି ମାନ ମନାନ୍ତର ଆଜି ଗୋଟେ ଶୁଭ ଆଜି ଆନନ୍ଦରେ ପରିଣତ ହବ। ସମସ୍ତ ପ୍ରକାର ବନ୍ଧୁମାନଙ୍କୁ ଆମେ ଆଜି ପାଖରେ ପାଇ ଆଜି ମନଟା ଆଜି ଆପଣ ଖୁସି ମଧ୍ୟ ଅନୁଭବ କରିବେ। ବାହାରକୁ ଯାତ୍ରା କରିବା ପାଇଁ ପଡ଼ିପାରେ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଉତ୍ତମ ରହିଛି ଏବଂ ସ୍ୱାଦିଷ୍ଟ ଭୋଜନରେ ମଧ୍ୟ ଆଜି ଆପଣ ଆପ୍ୟାୟିତ ହେଇପାରନ୍ତି। ତୀର୍ଥାଟନ କରିବା ପାଇଁ ଆଜି ମଧ୍ୟ କୌଣସି ବନ୍ଧୁଙ୍କ ସହିତ ବାର୍ତ୍ତାଳାପ ମଧ୍ୟ ଗୋଟେ ଯୋଗ ରହିଛି। ତେଣୁ ଆଜି କୋର୍ଟ କଚେରୀ ମାମଲାରେ ମଧ୍ୟ ଆଜି ଆପଣ ବିଜୟୀ ହେବେ। ତେଣୁ ବିଭିନ୍ନ ପ୍ରକାର ଦିଗରୁ ଆଜି ଦିନଟି ଆପଣଙ୍କ ପାଇଁ ଉତ୍ତମ ରହିଛି। ତେଣୁ ଆହୁରି ଭଲ ପାଇଁ ଆଜି ଆପଣ ଗୋଟେ କାମ କରନ୍ତୁ, ଆଜି ଗୋଟେ ସବୁଜ ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ ଏବଂ ଆପଣଙ୍କର ଘାତବାର ହେଉଛି ସୋମବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ଭଗବାନ ନାରାୟଣଙ୍କୁ ଯଦି ଆପଣ ହାତ ଯୋଡ଼ି ପ୍ରଣାମ କରି ଆପଣଙ୍କର ଦୈନନ୍ଦିନର କାର୍ଯ୍ୟ ଆପଣ ଆରମ୍ଭ କରୁଛନ୍ତି ନା, ଆପଣ ଦେଖିବେ ଆପଣଙ୍କର ସବୁ ପ୍ରକାର ଶୁଭ ଫଳ ଆପଣଙ୍କୁ ଆଜି ପ୍ରାପ୍ତି ହେବ। ତେଣୁ ଆସନ୍ତୁ ଜାଣିବା କର୍କଟ ରାଶିରେ ଆଜି ନୂତନ ବ୍ୟବସାୟ ଆରମ୍ଭ କରିବା ପାଇଁ ଦିନଟି ଆଜି ଅତି ଉତ୍ତମ ରହିଛି। ଯାନବାହନ, ଭୂମି ଇତ୍ୟାଦି ଆଜି ଆପଣ କିଣାକିଣି ମଧ୍ୟ କରିପାରନ୍ତି। ଆର୍ଥିକ ସହାୟତା ମଧ୍ୟ ଆଜି ଆପଣଙ୍କୁ ମିଳିବ। ମାନ ସମ୍ମାନ ଆଜି ପ୍ରତିଷ୍ଠାର ଆଜି ଗୋଟେ ଦିନଟି ଆଜି ଉତ୍ତମ ରହିଛି। କୋର୍ଟ କଚେରୀ ମାମଲାରେ ମଧ୍ୟ ଆଜି ଆପଣ ଆଜି ବିଜୟୀ ହେବେ। ଚାକିରି କ୍ଷେତ୍ରରେ ଆଜି ଆପଣଙ୍କର ପ୍ରମୋସନ ହେବାର ମଧ୍ୟ ଆଜି ଗୋଟେ ଯୋଗ ରହିଛି। ପିଲାମାନଙ୍କର କଥାକୁ ନେଇ ଯେଉଁ ବହୁତ ଦିନ ଲାଗି ରହିଥିବା ଚିନ୍ତା, ଆଜି ସେ ଚିନ୍ତାରୁ ମଧ୍ୟ ମୁକ୍ତି ମିଳିପାରେ ଏବଂ ଅବିବାହିତ ପିଲାମାନଙ୍କ ପାଇଁ ବିବାହ ପ୍ରସ୍ତାବ ମଧ୍ୟ ସ୍ଥିରୀକୃତ ଆଜି ହେଇପାରେ। ତେଣୁ ସବୁ ପ୍ରକାର ଶୁଭ ଫଳକୁ ପାଇବା ପାଇଁ ଆଜି ଆପଣ ଗୋଟେ କାମ କରନ୍ତୁ, ଆଜି ନାଲି ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ ଏବଂ ଆପଣଙ୍କର ଘାତବାର ହେଉଛି ଆଜ୍ଞା ବୁଧବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ଜଗତର ନାଥ ଜଗନ୍ନାଥଙ୍କୁ ଯଦି ସକାଳୁ ସକାଳୁ ହାତ ଯୋଡ଼ି ପ୍ରଣାମ କରି ଆପଣଙ୍କର କାର୍ଯ୍ୟକୁ ଆପଣ ଆରମ୍ଭ କରୁଛନ୍ତି, ଆପଣ ଦେଖିବେ ସବୁ ପ୍ରକାର ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ତେଣୁ ଆସନ୍ତୁ ଜାଣିବା ସିଂହ ରାଶିରେ ଆଜି ଶାରୀରିକ ଅସୁସ୍ଥତା ଟିକେ ବୃଦ୍ଧି ପାଇବ। କୌଣସି କଥାକୁ କେନ୍ଦ୍ର କରି ମନଟା ଆଜି ଟିକେ ଚିନ୍ତାରେ ଆପଣ ଆଜି ପଡ଼ିପାରନ୍ତି। ପିଲାମାନଙ୍କର କଥାକୁ ମଧ୍ୟ ନେଇ ଆପଣ ମଧ୍ୟ ଆଜି ଚିନ୍ତିତ ରହିପାରନ୍ତି। ଆର୍ଥିକ ଖର୍ଚ୍ଚର ଗୋଟେ ଯୋଗ ରହିଛି। ବାହାରକୁ ବୁଲାଚଲା କରିବା ପାଇଁ ଯିବା ପାଇଁ ଇଚ୍ଛା ଥିଲେ ଆଜି ଦେଖି ଚାହିଁ ଆଜି ବାହାରକୁ ଯାତ୍ରା କରନ୍ତୁ। କୌଣସି କାରଣକୁ ନେଇ ମନଟା ଆଜି ଟିକେ ଅଶାନ୍ତି ମଧ୍ୟ ହେଇପାରେ, କିନ୍ତୁ ଆଜି ଦିନରେ ଆଜି ଆପଣ ସ୍ୱାଦିଷ୍ଟ ଭୋଜନ ଆଜି ମଧ୍ୟ ଆଜି ଆପଣଙ୍କୁ ମିଳିବ। ବନ୍ଧୁମାନଙ୍କର ଦର୍ଶନ ମଧ୍ୟ ଆଜି ଗୋଟେ ଯୋଗ ରହିଛି। କୋର୍ଟ କଚେରୀ ମାମଲାରେ ଆଜି ମଧ୍ୟମ ଧରଣର ଫଳ ମିଳୁଥିବା ବେଳେ ଅବିବାହିତ ପିଲାମାନଙ୍କ ପାଇଁ ଦିନଟି ମଧ୍ୟ ଆଜି ମଧ୍ୟମ ଧରଣର ଆଜି ରହିବ। ତେଣୁ ସବୁ ପ୍ରକାର ଶୁଭ ଫଳକୁ ପାଇବା ପାଇଁ ଆଜି ଆପଣ ଗୋଟେ କାମ କରନ୍ତୁ, ଆଜି ନାରଙ୍ଗୀ ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ ଏବଂ ଆପଣଙ୍କର ଘାତବାର ହେଉଛି ଶନିବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ଆଜି ସକାଳୁ ସକାଳୁ ଆପଣଙ୍କର ଇଷ୍ଟ ଦେବଙ୍କୁ ଯଦି ମନ ଭିତରେ ଚିନ୍ତା କରି ଆପଣଙ୍କର କାର୍ଯ୍ୟକୁ ଆପଣ ଆରମ୍ଭ କରୁଛନ୍ତି, ଦିନଟି ଆଜି ଆପଣଙ୍କର ମଙ୍ଗଳ ହେବ। ତେଣୁ ଆସନ୍ତୁ ଜାଣିବା କନ୍ୟା ରାଶିରେ ଆଜି କୌଣସି ଜାଗାରୁ ଆଜି ଅପମାନିତ ହେବାର ଟିକେ ଯୋଗ ରହିଛି। ଯାହାକୁ ଆଜି ଯାହା ଭଲ କହିବେ, ଆଜି ସେ ଆଜି ଆପଣଙ୍କୁ ଖରାପ ଭାବି ପାରନ୍ତି। ପତିପତ୍ନୀଙ୍କ ମଧ୍ୟରେ ସମ୍ପର୍କ ଆଜି ମଧୁର ନ ହୋଇ ଆଜି ତିକ୍ତତା ଆଜି ଦେଖାଦେଉଛି। କୌଣସି କଥାକୁ କେନ୍ଦ୍ର କରି ମନଟା ଆଜି ଟିକେ ଅଶାନ୍ତି ମଧ୍ୟ ରହିପାରେ। ଆର୍ଥିକ ଖର୍ଚ୍ଚର ମଧ୍ୟ ଯୋଗ ରହିଛି। ମାତ୍ର ମଧ୍ୟାହ୍ନ ପରେ ବିଭିନ୍ନ ପ୍ରକାର ଦିଗରୁ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। କୋର୍ଟ କଚେରୀ ମାମଲାରେ ଆଜି ଆପଣ ବିଜୟୀ ମଧ୍ୟ ଅନୁଭବ କରିବେ। ତେଣୁ ବିଭିନ୍ନ ପ୍ରକାର ଦିଗରୁ ମଧ୍ୟମ ଧରଣର ଫଳ ଭୋଗ ହେଉଥିବା ହେତୁ ସବୁ ପ୍ରକାର ଶୁଭ ଫଳକୁ ଆପଣ ପାଇବା ପାଇଁ ଆଜି ହଳଦୀ ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ ଏବଂ ଆପଣଙ୍କର ଘାତବାର ହେଉଛି ଶନିବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ସକାଳୁ ସକାଳୁ ଓಂ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ରକୁ ଜପ କରି ଆପଣଙ୍କର କାର୍ଯ୍ୟକୁ ଆପଣ ଆରମ୍ଭ କରନ୍ତୁ। ଆପଣ ଦେଖିବେ ମହାପ୍ରଭୁଙ୍କ କୃପାରୁ ଆପଣଙ୍କ ଦିନଟି ଆଜି ମଙ୍ଗଳମୟ ହେବ। ତେଣୁ ଆସନ୍ତୁ ଜାଣିବା ତୁଳା ରାଶିରେ ଆଜି ଅର୍ଥ ଲାଭର ଟିକେ ଯୋଗ ରହିଛି। କୌଣସି କଥାକୁ କେନ୍ଦ୍ର କରି ବହୁତ ଦିନରୁ ଚାଲି ଆସିଥିବା ମାନ ମନାନ୍ତର ଆଜି ଆନନ୍ଦରେ ପରିପୂର୍ଣ୍ଣ ହେବ। ଗୃହରେ ଆଜି ଗୋଟେ ଆନନ୍ଦର ବାତାବରଣ ମଧ୍ୟ ଆଜି ରହିବ। ପିଲାମାନଙ୍କ କଥାକୁ ନେଇ ଆଜି ଆପଣ ମଧ୍ୟ ଆଜି ଖୁସି ଆଜି ଅନୁଭବ କରିବେ। ଗୃହକୁ ଆଜି ଅତିଥିମାନେ ମଧ୍ୟ ଆଜି ଆସିପାରନ୍ତି। କୌଣସି ପୁରାତନ ବନ୍ଧୁଙ୍କର ଗୃହକୁ ଆଗମନ ହେତୁ ଅଟକିଥିବା କାମଟା ଆଜି କେତେକାଂଶରେ ଆପଣଙ୍କର ପରିପୂର୍ଣ୍ଣ ହେଇଯାଇପାରେ। ବିଦେଶକୁ ମଧ୍ୟ ଯାତ୍ରା ମଧ୍ୟ ଆପଣ କରିପାରନ୍ତି। ଦେବତାମାନଙ୍କର ଦର୍ଶନ ମଧ୍ୟ ଆଜି ଗୋଟେ ଯୋଗ ରହିଛି। ତେଣୁ ବିଭିନ୍ନ ପ୍ରକାର ଦିଗରୁ ସବୁ ପ୍ରକାର ଶୁଭ ଫଳକୁ ଆପଣ ପ୍ରାପ୍ତି ପାଇଁ ଆଜି ଆପଣ ନାଲି ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ ଏବଂ ଆପଣଙ୍କର ଘାତବାର ହେଉଛି ଗୁରୁବାର। ଯେହେତୁ ଆଜି ଆପଣଙ୍କର ରାଶିରେ ଘାତବାର ଭୋଗ ହେଉଛି, ହେଉଥିବା କାମଟା କେତେକାଂଶରେ ଆଜି ଅଟକି ଯିବ। ତେଣୁ ସକାଳୁ ସକାଳୁ ଆଜ୍ଞା ଆପଣ ଯଦି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଯଦି ଆପଣ ନିଜର ଦୁଃଖକୁ ଜଣେଇ ଆପଣଙ୍କର ଦୈନନ୍ଦିନର କାର୍ଯ୍ୟ ଆପଣ ଆରମ୍ଭ କରୁଛନ୍ତି, ସେଇ ଜଗତର ନାଥ ଜଗନ୍ନାଥଙ୍କ କୃପାରୁ ଦିନଟି ଆଜି ଆପଣଙ୍କର ମଙ୍ଗଳ ହେବ। ତେଣୁ ଆସନ୍ତୁ ଜାଣିବା, ବିଛା ରାଶିରେ ଆଜି ଦ୍ରବ୍ୟ ଲାଭର ଟିକେ ଯୋଗ ରହିଛି। ଆଜି ଆପଣଙ୍କୁ ଅଚାନକ କିଛି ଜିନିଷ ଆଜି ପ୍ରାପ୍ତି ମଧ୍ୟ ହେଇପାରେ। ଆଶା କରିଥିବା ଦିଗରୁ ଧନ ପ୍ରାପ୍ତିର ମଧ୍ୟ ଟିକେ ଯୋଗ ରହିଛି। ବନ୍ଧୁମାନଙ୍କର ଗୃହକୁ ଆଗମନ ଘଟିବ। କୌଣସି ଜଣେ ପୁରାତନ ବନ୍ଧୁଙ୍କର କଥା ପରାମର୍ଶକୁ ଗ୍ରହଣ କରି ଆଜି ଆପଣଙ୍କର ନେତୃତ୍ୱ ଆଜି ଉଚ୍ଚ ସ୍ଥାନକୁ ଆଜି ଯାଇପାରେ। ତେଣୁ ଶାରୀରିକ କ୍ଷେତ୍ରରେ ମଧ୍ୟ ଆଜି ଆପଣ ଆନନ୍ଦ ଅନୁଭବ କରିବେ। ପିତାମାତାଙ୍କର ସ୍ୱାସ୍ଥ୍ୟ ମଧ୍ୟ ଆଜି ଆପଣଙ୍କର ସ୍ଥିର ରହିବ। ତେଣୁ ବିଭିନ୍ନ ପ୍ରକାର ଦିଗରୁ ଆପଣଙ୍କ ସବୁ ପ୍ରକାର ଶୁଭ ଫଳ ପାଇବା ପାଇଁ ଆଜି ହଳଦୀ ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ ଏବଂ ଆପଣଙ୍କର ଘାତବାର ହେଉଛି ଶୁକ୍ରବାର। ତେଣୁ ଯେହେତୁ ଆଜି ପୁରୁଷ ରାଶିର ବ୍ୟକ୍ତିଙ୍କ ପାଇଁ ଆଜି ଯେହେତୁ ରାଶିରେ ଆଜି ଘାତ ଚନ୍ଦ୍ର ଟିକେ ଭୋଗ ହେଉଛି ନା, ଆଜି ଯାନବାହନ ଚଲେଇଲା ବେଳେ ଆଜି ଟିକେ ସତର୍କତା ଆପଣ ଅବଲମ୍ବନ କରନ୍ତୁ। ତେଣୁ ସବୁ ପ୍ରକାର ଶୁଭ ଫଳ ପାଇବା ପାଇଁ ଆପଣ ଦେବଦେବ ମହାଦେବଙ୍କୁ ଯଦି ହାତ ଯୋଡ଼ି ପ୍ରଣାମ କରି ଆପଣଙ୍କର କାର୍ଯ୍ୟକୁ ଆପଣ ଆରମ୍ଭ କରୁଛନ୍ତି, ଦିନଟି ଆଜି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ତେଣୁ ଆସନ୍ତୁ ଜାଣିବା, ଧନୁ ରାଶିରେ ଆଜି ମାନସିକ ସ୍ତରରେ ଆଜି ଆପଣ ଅସ୍ଥିରତା ଟିକେ ପରିପ୍ରକାଶ ଘଟିବ। କୌଣସି କଥାକୁ କେନ୍ଦ୍ର କରି ମନଟା ଟିକେ ଆଜି ବିଚ୍ଛିନ୍ନ ହେଇପାରେ। ଶାରୀରିକ ଅସୁସ୍ଥତା ଟିକେ ମଧ୍ୟ ବୃଦ୍ଧି ପାଇବ। ପାରିବାରିକ ଜଞ୍ଜାଳକୁ ନେଇ ଆଜି ଆପଣ ଟିକେ ମଧ୍ୟ ଚିନ୍ତାରେ ରହିପାରନ୍ତି। କିନ୍ତୁ ମଧ୍ୟାହ୍ନ ପରେ ଆଜି ଆପଣଙ୍କର ଗୃହକୁ ଆଜି ଅତିଥିମାନଙ୍କର ଆଗମନ ଘଟିବ। ପିଲାମାନଙ୍କର କଥାକୁ ନେଇ ଆଜି ଆପଣ ଖୁସି ବ୍ୟକ୍ତ ମଧ୍ୟ ଆଜି କରିପାରନ୍ତି। ପିତାମାତାଙ୍କର ଶୁଭ ଆଶୀର୍ବାଦ ମଧ୍ୟ ଆଜି ଆପଣଙ୍କୁ ପ୍ରାପ୍ତି ହେବ। ତେଣୁ ସକାଳୁ ସକାଳୁ ଯଦି ଆପଣ ଗୋଟେ କାମ କରିବେ, ନାଲି ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରି ଆପଣଙ୍କର ଗୃହରେ ଥିବା ସେଇ ଚଳନ୍ତି ପ୍ରତିମା ପିତାମାତାଙ୍କୁ ଯଦି ହାତ ଯୋଡ଼ି ପ୍ରଣାମ କରି ଆପଣଙ୍କର ଦୈନନ୍ଦିନ କାର୍ଯ୍ୟ ଆପଣ ଆରମ୍ଭ କରୁଛନ୍ତି, ପିତାମାତାଙ୍କର ଯେଉଁ ଆଶୀର୍ବାଦର ଫଳରୁ ଦିନଟି ଆଜି ଆପଣଙ୍କର ମଙ୍ଗଳମୟ ହେବ। ତେଣୁ ଆସନ୍ତୁ ଜାଣିବା, ମକର ରାଶିରେ ଆଜି କୌଣସି କଥାକୁ ନେଇ ଆଜି ଆପଣ ଅପବାଦ ପାଇପାରନ୍ତି। ପାରିବାରିକ କ୍ଷେତ୍ରରେ ଆଜି ଆପଣ ଅଲୋଡ଼ା ହେଇପାରନ୍ତି। ପିତାମାତାଙ୍କର ସ୍ୱାସ୍ଥ୍ୟକୁ ନେଇ ମଧ୍ୟ ଆଜି ଆପଣ ଚିନ୍ତିତ ରହିପାରନ୍ତି। ଆର୍ଥିକ ଖର୍ଚ୍ଚର ଗୋଟେ ଯୋଗ ରହିଛି, କିନ୍ତୁ ସନ୍ଧ୍ୟା ସମୟରେ ମନ ଭିତର ସବୁ ଆଶା ଆଜି ପରିପୂର୍ଣ୍ଣ ହେବ। ପିଲାମାନଙ୍କର କଥାକୁ ନେଇ ଯେଉଁ ବହୁତ ଦିନରୁ ଚିନ୍ତା ଲାଗି ରହିଥିଲା, ସେ ଚିନ୍ତାରେ ମଧ୍ୟ ଆଜି ଆପଣ ମୁକ୍ତି ପାଇପାରନ୍ତି। ଆର୍ଥିକ ସୁଖ ମଧ୍ୟ ଆଜି ଆପଣଙ୍କୁ ମିଳିବ। ତେଣୁ ସବୁ ପ୍ରକାର ଶୁଭ ଫଳକୁ ପ୍ରାପ୍ତି ପାଇଁ ଆଜି ଆପଣ ଗୋଟେ କାମ କରନ୍ତୁ, ନୀଳ ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ ଏବଂ ଆପଣଙ୍କର ଘାତବାର ହେଉଛି ମଙ୍ଗଳବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ଆଜି ସକାଳୁ ସକାଳୁ ମା ମଙ୍ଗଳାଙ୍କୁ ଯଦି ଆପଣ ହାତ ଯୋଡ଼ି ପ୍ରଣାମ କରି ଆପଣଙ୍କର କାର୍ଯ୍ୟକୁ ଆପଣ ଆରମ୍ଭ କରୁଛନ୍ତି, ଆପଣ ନିଜେ ଅନୁଭବ କରିବେ ବିଭିନ୍ନ ପ୍ରକାର ଦିଗରୁ ଆସୁଥିବା ଅସୁବିଧା ଗୁଡ଼ାକ ଦୂରେଇ ଯାଇ ସବୁ ପ୍ରକାର ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ତେଣୁ ଆସନ୍ତୁ ଜାଣିବା, କୁମ୍ଭ ରାଶିରେ ଆଜି ମାନସିକ ସ୍ତରରେ ଆଜି ଆପଣ ଶାନ୍ତି ଅନୁଭବ କରିବେ। ପାରିବାରିକ ଭିତରେ ଯେଉଁ କଳହ ଲାଗି ରହିଥିଲା, ସେ କଳହଟା ଆଜି ଗୋଟେ ଉତ୍ତମ କଥାରେ ଆଜି ଗୋଟେ ପରିପୂର୍ଣ୍ଣ ହେବ। ବନ୍ଧୁମାନଙ୍କର ସାହାଯ୍ୟ ସହଯୋଗ ମଧ୍ୟ ପ୍ରାପ୍ତି ହେବ। ଆଶା କରିଥିବା ଦିଗରୁ ଆଜି ଧନ ପ୍ରାପ୍ତି ହେବା କାରଣ ମନଟା ଆଜି ଟିକେ ଶାନ୍ତି ହେଇପାରେ। ମାତ୍ର ଶାରୀରିକ ଅସୁସ୍ଥତା ହେତୁ ଆଜି ମନଟା ଟିକେ ଆଜି ଦୁଃଖ ମଧ୍ୟ ରହିପାରେ। ପିତାମାତାଙ୍କର ସ୍ୱାସ୍ଥ୍ୟକୁ ନେଇ ଆଜି ଆପଣ ଟିକେ ଚିନ୍ତିତ ମଧ୍ୟ ରହିପାରନ୍ତି। କିନ୍ତୁ ମଧ୍ୟାହ୍ନ ପରେ ବିଭିନ୍ନ ପ୍ରକାର ଦିଗରୁ ଆଜି ଆପଣଙ୍କୁ ଶୁଭଫଳ ପ୍ରାପ୍ତି ହେବ। ଆର୍ଥିକ ସହଯୋଗ ମିଳିବ। ପିଲାମାନଙ୍କର କଥାକୁ ନେଇ ମଧ୍ୟ ଆପଣ ଆଜି ଖୁସି ଅନୁଭବ କରିବେ। ତେଣୁ ବିଭିନ୍ନ ପ୍ରକାର ଦିଗରୁ ସବୁ ପ୍ରକାର ଶୁଭ ଫଳ ପାଇବା ପାଇଁ ଆଜି ଆପଣ କଳା ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। କିନ୍ତୁ ଆପଣଙ୍କର ଘାତବାର ହେଉଛି ଆଜ୍ଞା ଗୁରୁବାର। ଯେହେତୁ ଆଜି ଆପଣଙ୍କର ଘାତବାର ଆପଣଙ୍କ ରାଶିରେ ଭୋଗ ହେଉଛି ନା, ତେଣୁ ଆଜି ମହାପ୍ରଭୁଙ୍କୁ ଯଦି ଆପଣ ମନ ଭିତରେ ଚିନ୍ତା କରି ଆପଣଙ୍କର କାର୍ଯ୍ୟକୁ ଆପଣ ଆରମ୍ଭ କରୁଛନ୍ତି, ଆପଣଙ୍କର ସବୁ ପ୍ରକାର ଶୁଭ ଫଳ ପ୍ରାପ୍ତି ହେବ। ତେଣୁ ଆଜି ଦେଖିବା ଯଦି ମୀନ ରାଶି, ସବା ଶେଷ ରାଶି ମୀନ ରାଶି, ଆଜି ଆପଣଙ୍କର ରାଶିରେ ଲାଭ ହିଁ ଲାଭର ଗୋଟେ ଯୋଗ ରହିଛି। ଆଶା କରିଥିବା ଦିଗରୁ ଆଜି ବହୁତ ପ୍ରକାରର ଧନ ଆଜି ଆପଣଙ୍କ ପ୍ରାପ୍ତି ହେବ। ମାନ, ସମ୍ମାନ, ଯଶ, ବିଭିନ୍ନ ପ୍ରକାର ଦିଗରୁ ଆଜି ଆପଣଙ୍କ ପ୍ରତିଷ୍ଠା ପ୍ରତିପତ୍ତି ମଧ୍ୟ ଆଜି ଆପଣଙ୍କୁ ପ୍ରାପ୍ତିର ଗୋଟେ ଯୋଗ ରହିଛି। ବାହାରକୁ ମଧ୍ୟ ବୁଲାଚଲା କରିବା ପାଇଁ ଯାଇପାରନ୍ତି। ଗୃହ, ଭୂମି, ବାହନ ଇତ୍ୟାଦି ଆଜି ଆପଣ କିଣାକିଣି କରିପାରନ୍ତି। ଶାରୀରିକ ସୁସ୍ଥତା ମଧ୍ୟ ଆଜି ଆପଣଙ୍କର ରହିବ। କିନ୍ତୁ ମଧ୍ୟାହ୍ନ ପରେ କୌଣସି କାରଣକୁ ନେଇ ମନଟା ଆଜି ଟିକେ ଅଶାନ୍ତି ମଧ୍ୟ ଟିକେ ରହିପାରେ। ତେଣୁ ବିଭିନ୍ନ ପ୍ରକାର ଦିଗରୁ ସବୁ ପ୍ରକାର ଅସୁବିଧାକୁ ଦୂରେଇ ଶୁଭ ଫଳକୁ ପାଇବା ପାଇଁ ଆଜି ଗୋଟେ ଆପଣ କାମ କରନ୍ତୁ ଆଜ୍ଞା। ଆଜି ଗୋଟେ ହଳଦୀ ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। ଆପଣଙ୍କର ଘାତବାର ହେଉଛି ଶୁକ୍ରବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ସକାଳୁ ସକାଳୁ ଭଗବାନ ସୂର୍ଯ୍ୟ ନାରାୟଣଙ୍କୁ ଯଦି ଆପଣ ହାତ ଯୋଡ଼ି ପ୍ରଣାମ କରି ଆପଣଙ୍କର କାର୍ଯ୍ୟକୁ ଆପଣ ଆରମ୍ଭ କରୁଛନ୍ତି, ଆପଣ ଦେଖିବେ ଆଜ୍ଞା, ସବୁ ପ୍ରକାର ଅସୁବିଧା ଦୂର ହୋଇ ଆପଣଙ୍କୁ ଆଜି ଶୁଭ ଫଳ ପ୍ରାପ୍ତି ହେବ। ତେଣୁ ଏଇ ହେଉଛି ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ ଯତ୍କିଞ୍ଚିତ ଆଜ୍ଞା ଚୁମ୍ବକ ମାଧ୍ୟମରେ ଆମେ ଆପଣଙ୍କୁ ଶ୍ରବଣ କରାଉଛୁ। ଯଦି ଭିଡ଼ିଓଟି ଭଲ ଲାଗୁଛି, ଗୋଟେ ଲାଇକ୍ କରିଦିଅନ୍ତୁ, ଗୋଟେ ସେୟାର ମଧ୍ୟ କରିଦିଅନ୍ତୁ। ଯଦି ଆପଣ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ତାହେଲେ ଗୋଟେ ସବସ୍କ୍ରାଇବ ମଧ୍ୟ କରିଦିଅନ୍ତୁ। ସବା ଶେଷରେ ଜୟ ଜଗନ୍ନାଥ ଲେଖି ଆମମାନଙ୍କୁ ଉତ୍ସାହିତ କରନ୍ତୁ। ଜୟ ଜଗନ୍ନାଥ।